ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀର ରେସିପିଟି ନେଇକି ଆସିଛି। ଯଦି ଏ ରେସିପିଟି ବନେଇବାର ଅଛି, ଘରେ ସମସ୍ତଙ୍କୁ କହିବାର ଅଛି, ଡେରି ନକରି ଜଲ୍ଦି ଜଲ୍ଦି ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ଚାଲନ୍ତୁ, ଆଜିର ଏ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ସବୁକୁ ରଖିଦେଇଛି। ଏଇଠି ଦେଖନ୍ତୁ, ଯଦି ରସୁଣରୁ ନା ଚୋପା ଛଡ଼େଇବାର ଥିବ, ଏମିତି ବତୁରେଇ ଦେବେ କିଛି ଟାଇମ୍, ଦେଖିବେ ରସୁଣର ଚୋପା ମାନେ ବାହାରି ପଡ଼ିବ। ଏଇଠି ମୁଁ ଅଣ୍ଡା, ଆଳୁ, ଟମାଟର, ପିଆଜ ସବୁକୁ ରଖିଦେଇଛି। ଏଠି ଗୋଟେ କଡ଼େଇ ବସେଇଦେଲି, ସେଇଥିରେ ଅଣ୍ଡା ଦେଇଦେଲି ଆଉ ତା ଦେହରେ ହଳଦୀ ଟିକେ ଦେଇଦେଲି। ହଳଦୀ ଦେଲେ କଲର୍ଟା ବଢ଼ିଆ ଆସେ। ଚାଲନ୍ତୁ, ଏଥିରେ ମସଲାଟା ପ୍ରିପେୟାର କରିଦେବା। ଦେଖନ୍ତୁ, ଏଇଠି ଅଣ୍ଡାଟା ପୁରା ଭାଜିକି ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସବୁବେଳେ ହଳଦୀ ଟିକେ ଦିଅନ୍ତୁ, ଲୁକ୍ଟା ତା'ର ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ସେଇ କଡ଼େଇରେ ତେଲ ଟିକେ ଦେଇଦେଲି। ଆଳୁକୁ କ'ଣ କଲି, ଅଣ୍ଡା ସାଙ୍ଗରେ ସିଝେଇ ଦେଇଥିଲି। ତାକୁ ଦେଖନ୍ତୁ, ଟିକେ କ'ଣ କଲି, ଭାଜିଦେଲି ତେଲରେ। ଆମକୁ ଆଉ ସିଝା ଲାଗିବନି। ଦେଖନ୍ତୁ, ଏଇଠି ସେଇ କଡ଼େଇରେ ପିଆଜ ଦେଇଦେବା ଆଉ ପିଆଜକୁ ଟିକେ ଲାଲ ଲାଲ ହେବା ଯାକେ ଆମେ ଭାଜିଦେବା। ଏଇଠି ଦେଖନ୍ତୁ, ପିଆଜଟା ଲାଲ ଲାଲ ହେଇଗଲା। ଏଇଠି ଆମେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଡ଼୍ କରିଦେବା ଆଉ ତାକୁ ଭଲସେ ଆମେ କ'ଣ କରିବା, ଗୋଳେଇ ଦେବା। ଏଇଠି ଦେଖନ୍ତୁ, ମସଲା ଯେଉଁ ଗ୍ରାଇଣ୍ଡ କରିଥିଲି, ତାକୁ ମସଲାକୁ ଦେଇଦେଲି। ମସଲାରେ ମୁଁ କ'ଣ କରିଛି, ଜିରା, ଅଦା, ରସୁଣ ଆଉ ପିଆଜ ଟିକେ ଗ୍ରାଇଣ୍ଡ କରିଦେଇଛି। ଏଇଠି ଦେଖନ୍ତୁ, ମସଲାଟାକୁ ଆମେ ତେଲ ସହିତ କଷିଦେବା। ଏଇଠି କ'ଣ କଲି, ଚିକେନ୍ ମାନେ ଚିକେନ୍ ମସଲାକୁ କ'ଣ କଲି, ପାଣିରେ ଟିକେ ଗୋଳେଇଦେଲି। ଏମିତି ଫ୍ଲେଭରଟା ବହୁତ ବଢ଼ିଆ ଆସେ, ଦେଖିବେ ଥରେ ଏମିତି କରିକି। ଏଇଠି ଦେଖନ୍ତୁ, କଷି ହେଇଗଲା ପରେ ଅଣ୍ଡା ଆଉ ଆଳୁକୁ ଦେଇଦେଲି। ଅଣ୍ଡା ଆଳୁକୁ ବି ଭଲ ତେଲ ସହିତ କଷିଦେଲି। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ରୁଟି, ଭାତ ସବୁଥିରେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ କାଢ଼ିକି ଦେଖାଉଛି, ଅଣ୍ଡା ତରକାରୀଟି କେତେ ସୁନ୍ଦର ଆମର ହେଇଗଲା। ଦେଖନ୍ତୁ, ବହୁତ ଟେଷ୍ଟ ହେଇଥିଲା। ଯଦି ମୋ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟରେ ପ୍ଲିଜ୍ କେହି କହିବାକୁ ଭୁଲିବେନି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟା ତ ଏଣ୍ଡ କରିବାର ଟାଇମ୍ ଆସିଗଲା, କାରଣ ଆମର ଅଣ୍ଡା ତରକାରୀ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, bye bye, thanks for watching. Om Sairam.